ଦିଅନ୍ତୁ ପ୍ରଭୁ, ଆପଣଙ୍କ ଠାରେ ଥିବା ସେଇ ମହାଜ୍ଞାନ ମନ୍ତ୍ର।
ନା, ତାହା କେବେ ମୁଁ ଦେଇପାରିବି ନାହିଁ। ଅନ୍ୟ ବର ମାଗ, ନିଶ୍ଚୟ ମୁଁ ଦେଇପାରିବି, କିନ୍ତୁ ମହାଜ୍ଞାନ ମନ୍ତ୍ର ମୁଁ ଦେଇପାରିବି ନାହିଁ।
ଅନ୍ୟ ବର ନାହିଁ ପ୍ରୟୋଜନ, ଦିଅନ୍ତୁ ପ୍ରଭୁ ସେଇ ମହାଜ୍ଞାନ ମନ୍ତ୍ର।
ବେଶ, ମହାଜ୍ଞାନ ମନ୍ତ୍ର ମୁଁ ତୁମକୁ ଦଉଛି, ତୁମେ କାହାରି ପାଖରେ ପ୍ରକାଶ କରିବ ନାହିଁ।
ମାଗୋ, ବିପଦେ ପଡ଼ିଛି ମୁହିଁ, ଅଷ୍ଟ ଦଶରଗ ସର୍ବାଙ୍ଗ ଭୂଷଣ ତାହାର। କହେ ଆଜ ରାତ୍ରିରେ ମତେ ଏଇ କୁଳ ସମ୍ପଦ ଦେବି ତୋତେ। ଦୟାକରି ନ ପୂଜିବୁ ଯେବେ ସର୍ପାଘାତେ ବଂଶ ତୋର କହିଗଲା ବାସ ତୋର ସେଜୁଆ ଭଦର। କୁହ ମାଗ, ସେଇ ଅଭୟ ବର।
ହଁ, ସିଏ ସେଇ ଚେଙ୍ଗମଣ୍ଡିକାଳି ମନସା। ନେ ବାବା ଚନ୍ଦ୍ରଧର, ମୁଁ ତତେ ଦେଉଛି ଶୁଭ ପ୍ରଦତ୍ତ ହେମଦଳା ବାଡ଼ି। ତୁ ଯା, ସେଇ ମନୁଷ୍ୟ ସହିତ ବିବାହ କର।
ଦିଅ, ଦିଅ ମାଗ ସେଇ ଅଭୟ ବର। ହେମନ୍ତ ବାଡ଼ି। ଏଇ ତ ଦେଲେ ମହାଜ୍ଞାନ।
ବେ ତମେ ଯା।
ଆମେ ଜାଣୁ ସବୁ।
ବେ ମାଇ ନେବେ ଇଏ ମାଇ କୁକୁର ଛୁଆ ଦଉଛି। ହଁ,
ନା, ଅନ୍ୟ କୁକୁର ଛୁଆ ଦେଇଥା।
ଛେଳି। ଏ ଛୁଆ।
ଆଜ୍ଞା।
ହଁ, କାର ଛେଳି?
ଏ ଆମର।
ଏ ଭାଇ, ଏତେ ରାତିରେ ଛେଳି କିଣିବେ?
ଘର ବାଲା ଲୋକ।
ଏତେ ରାତିରେ ଛେଳି ଛାଡ଼ି ଦେବେ?
5000
ଭାଲୁ ଖାଇଯିବି। ରହି।
ରହିଯା ବାସ।
ରହ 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 ରହ, ରହ ରହ, ଟିକେ ରହ।
ରହିଯା ବାସ।
ଏ ଭାଇ, ଏ ମତେ ଇଏ ହେଲାନି କି ବେ? ବେ ରହ ରହ ବେ, ଇଏ ବହୁରୂପା ଭୂତ ମତେ ଘେରିଲାନି କି ବେ? ରହ, ଏ କେନା ବେ।
ଇଏ ନେଡା ଭାଇ, ହଁ।
ହଁ ବେ।
ଇଏ ଭାଇ।
ଏ
ଇଏ ଭାଇ, ତ ଗୁଡୁକୁ ଜୁହାର।
ଏଁ?
ତ ଗୁଡୁକୁ ଜୁହାର।
ହଁ, ହେଇଯା ହେଇଯା ହେଇଯା, ଟିକେ ହେଇଯା ବେ, ମତେ ଧୋଇ ଦେଇଛନ୍ତି।
ଇଏ ବୁଝିଲ ନେଡା ଭାଇ?
ଆଜି ଛୁଆ କିଏ ବେ? ତୋ ନାଁ କିଛି ବେ? ମୁଁ ଭୁଲିନି।
ଇଏ ମୋ ନାଁ ପରା ଶଙ୍କରାଚାର୍ଯ୍ୟ।
I, Shankaracharya.
ହଁ।
ଜୁହାର ବାବା। ବେ, ତୁ ୟାରେ ଚାର୍ଜ ଦେଇଗଲୁ?
ଏ ବାବା, କହ ସେ କଥା
ବେ, ଚାର୍ଜ ଦେଇଗଲୁ? ହଁ।
ଏ ଭାଇ, ବୁଝିଲୁ ନା?
ଆଚ୍ଛା, କଣ କହୁଛୁ ମତେ?
ଭାଇ, ତମ ମନ ଆଜି ଏତେ ପ୍ରଫୁଲ୍ଲ କାହିଁକି କହିଲୁ?
ମାନେ ଇଏ ରାଜା ଘର ଚାକିରି ଯୋଉ କଥାରେ ନାହିଁ ବେ, ଏ ଚାକିରି ଜୀବନ କୁକୁର ସମାନ। ଚୁପ୍।
କଣ କହିଲ?
ମାନେ ଚାକିରି ଜୀବନ କୁକୁର ସମାନ।
କାହିଁକି?
କାହିଁକି ମାନେ ଇଏ ସବୁ ଚାକିରି କରିବ, ରାଜା ଘରେ ଚାକିରି କରିବନି, ବୁଝିଲ? ରାଜା ଘରେ ଚାକିରି କରି ଆଜି 30-40 ବର୍ଷ ଚାକିରି କଲେନି, ଘର ପାଖକୁ ଦିନେ ଯାଇନି।
ଏ ସତ? ହଁ। ରହୁଛୁ କି?
ବେ ଭାଇନା ଶୁଣ ବେ, ମୋ ସ୍ତ୍ରୀ ତା ନାଁ ହଉଛି ଚୈତାଲି, ବୁଝିଲୁ? ବେ, ସିଏ ରହିଲାନି ଆଜି 30 ବର୍ଷ ହେଲା, 6.5ଟା ଛୁଆର ମା। କନେ ବିଶ୍ୱାସ କରିବି, 6.5ଟା ଛୁଆର ମା।
କେତେଟା କେତେଟା?
6.5ଟା ଛୁଆର ମା ଘର ପାଖରେ ଅଛି, ମୁଁ ଯାଇପାରୁନି।
ଏ ସେଟା କେମିତିକା?
ଏଁ?
ସେଟା କେମିତିକା?
ଓ, 6.5ଟା ବୁଝିପାରିଲୁନି ବେ?
ଇଏ ବୁଝିପାରିବନି।
ବେ ଶୁଣ ବେ, ହେଇଛି 6ଟା, ଆଉ ଗୋଟେ ହବ, ବୁଝିଲୁ?
ଅଧା ହେଇକି ରହିଛି।
ତେଣୁ ହଁ, ଏ ଘର ପାଖକୁ ଯାଇପାରିଲିନି, ସବୁ ରାଜବାଟ କାମ ରହିଲା, ଚାକିରି ଜୀବନ କୁକୁର ସମାନ।
ବୁଝିଲି।
ତେଣୁ ରାଣୀ କହିଲେ, ନେଡ଼ାରେ ଏ କାମ ସେ କାମ ଏଟା ଏଟା, ତେଣୁ ଯାଇପାରେନି, ବୁଝିଲ? ତେଣୁ ଆଜି ଟିକେ ମୁଁ ତ ଫାଙ୍କା ପାଇଛି। ଏଇ ଆଜି ଟିକେ ଫାଙ୍କା ପାଇଛି, ଟିକେ ମନୋରଞ୍ଜନ କରିବା।
ଇଏ ସତ ନା କଣ?
ଇଏ ମନୋରଞ୍ଜନ ଗଲୁନି?
କଣ ମନୋରଞ୍ଜନ?
ଭାଇ, ଦିଟା ଏরা ভাই, ওইখানে এতে আলটাল কেন কি?
ଦିଟା ଭଜନ।
ওইখানে এতে আলটাল কেন?
ସନ୍ଧ୍ୟା ଉପରେ ଭଜନ ସନ୍ଧ୍ୟା।
ଜୁଆର ବାବା, ଏଠି ଭଜନ ସନ୍ଧ୍ୟା ମୁଁ ତ ଭାଇ ଜାଣେନି, ମୁଁ ତ ଆସି 2-4 ଦିନ ହେଲା ଘୁରି ଚାଲିଲାଣି।
ସେଇଟା କଥା।
ହଉ, ଦିଟା ଭଜନ ହେଇଯାଉ।
ମାନେ ଭଜନ ସନ୍ଧ୍ୟା, ଆମେ ତ ଭଜନ ଗାଇପାରିବା।
ହଁ, ନିହାତି।
ତାହେଲେ ଏখানে একটু ଆମେ ଗାନ ଗାଇବୁ।
ହଁ, ଗାନା ଗାଉ।
ନା, କଣ କହୁଛୁ ଭାଇମାନେ?
ହଁ ଭାଇ।
ଇଏ କଣ ଗାଇବା କୁହନି?
ଏ ବେ କିସ, ମୁଁ ଭୁଲି ଯାଉଛି।
ଭାଇ, ଭଜନ କି?
ହଁ, ଭଜନ ଭଜନ।
ହଁ, ଠିକ ଅଛି। ଆମ ଭାଇ ଛୁଆ କହୁଛନ୍ତି ଏଇଟା ଭଜନ, ମାନେ ଭଜନ ଗାଇବା ସମସ୍ତେ ଶୁଣିବେ, ବୁଝିଲୁ?
ହଁ।
ଆଁ?
ଅ, ଆ, ଗାଇଦିଅ ବେଳେ।
ଇଏ ଛୁଆ ପିଲା ସମସ୍ତେ ଇଏ ଶୁଣିବେ, ଇଏ ଭଜନ ସନ୍ଧ୍ୟା ସବୁଦିନ ହୁଏ।
ସେଟା କଣ?
ଏଇখানে আমি একটু গান ଗାଇব, କିଛି হয়েছে
ନା, କିଛି ଅସୁବିଧା ନାହିଁ।
ନା, ଅସୁବିଧା। ଏ ଭାଇ, ମାନେ ମଶା ସାର୍, ଦେଖ ତମର ଅଛି ନା ନାହିଁ, ଦେଖ ତ।
ତମର
ଆ ମଶା ଖାଇବୁ।
ମଶା আর ମଶା ତିଆରି କିଲୋ ଆଗୁ ଏ ଚାହ ମୁଁ କଣ କଲି ସାର୍ ବୁଝିପାରିଲିନି, ମାନେ ମୋ ଗଳାଟା
କଣ୍ଠ ସାରିଲେ।
ହଁ, ସେରକମ ଅଛି ନା କମିଗଲାଣି ନା ଅଧିକା ହେଇଗଲାଣି, ଦେଖିବା ଟିକେ ସେଇ କଥା।
ଆ।
ଏ ଇଏ ନେଡା ଭାଇ।
ଆଜ୍ଞା।
ଏ ଇଏ ଗଳା ନା ମ୍ୟୁନିସିପାଲିଟି ନଳା?
ନା ବେ, ଇଏ ତ ଗୋଳା ନୁହେଁ, ଯେରକମ ଇଏ ବୀଣା ବୀଣା।
ସେଇ ତ।
ବୋଲା ମୋ କଟି ଭାଇ।
ଓ ଲୋ, ଏ ଭଜନ। ଭଜନ ଗୋଟେ।
ଭଜନ ଶୁଣୁଛ ମାନେ ଭଜନ ସନ୍ଧ୍ୟା।
ମୁଁ ଭଜନ ଦିଟା ଶୁଣି ବୋଲି ବଇଛି ସେ ତ ମୁଁ
ଭଜନ ସବୁ ଶୁଣିବ, ଆନନ୍ଦିତ ହୋଇବ ମାନେ।
ରାତି 12ଟା ହେଲାଣି ସନ୍ଧ୍ୟା।
ଭଜନ ହଉଛି, ଏଇଟା ହଉଛି ସେଇ ମାନେ କୁହନ୍ତି ନା, ଜଗତନାଥ ଜଗନ୍ନାଥ ବସି ଅଛ ଯାଇ ବଡ଼ ଦେଉଳ, ସେ ପୁରୀ ରଥ 22 ପାହାଚରେ ବସିଛ, ତାଙ୍କରି ଉଦ୍ଦେଶ୍ୟରେ ମୁଁ ଆଜି ଗୋଟେ ଗୀତ ଗାଇ।
ଏଟା ଭଜନ ସନ୍ଧ୍ୟା ରାତି 12ଟା।
ତାହେଲେ ଗାଇବ।
ଓ।
ଆରମ୍ଭ ହେଲା।
ହେଲା।
ଅଗେଇ କାଟିଲି ବେତ ମା ମନସାକୁ ଦଣ୍ଡବତ ସଭାଜନ ଏଉଠୁ ଶୁଭୁଛି ଗୀତ ସଭାଜନ।
ବେତ ମା ମଙ୍ଗଳା।
ଶିଆଳ ଡେଇଁଲା ଥାଳ ବଜାର ଢୁଲିଆ ଚଇତା ତାଳ ସଭାଜନ, ଗୀତ ହେଲା ଅନୁକୂଳ ସଭାଜନ। କଦଳୀ ଗଛର ରସ ଗୀତ ଶୁଣିବ ତ କଟିକି ଆସ ସଭାଜନ, ଏ ଚୋଟ ମେଲି ତଳେ ବସ ସଭାଜନ। ନାଉ ଫୁଲ ଦାଉ ଦାଉ ରାତି ହେନେ ଟୋକା ବୁଲିତେ ଯାଉ, ବୁଲିତେ ଯାଉ, ଜହ୍ନ ବୁଢ଼ା ଭାତ ଖାଉ ସଭାଜନ। ଭାଇ, ଆହୁରି ଗାଇନି, ଆଉ ଚାଲିବନି? ଚାଲିବ। ଏ ଆମ୍ବୁଲ ମାଠିଆ ପେଟ, 6 ମାସ ଜଗିଲି ଗାଧୁଆ ଘାଟ ସଭାଜନ, ଦିନେ ନ ପାଇଲି ଭେଟ ସଭାଜନ। ଚୁପ୍, ଏଟା ହେଲାନି।
ଇଏ ନେଡା ଭାଇ, କାଇଁ ଏଟା ଭଲ ଲାଗୁନି।
ଏଟା ଭଜନ ନୁହେଁ ତ?
ହଁ, ଭଜନଟା ଦେ, ହେଲେ ଭଲ ଲାଗୁନି।
ଲାଗିଲାନି ଗୀତଟା?
ନା।
ଆଚ୍ଛା, ଆଉ ୟା ପରେ ଛୁଆ ବେ ମୋ ମେମୋରି ଫେଲ। ମେମୋରି ଫେଲ ହେଇଗଲା।
ଇଏ କଣ ମେମୋରି ଫେଲ?
ଆହା, ମେମୋରି ଫେଲ ହେଇଗଲା ବେ। ବେ ରୁହ ଚା। ର ର ର ବେ, ନାହିଁ ତେବେ କେଡ଼ି ଗଳି ପଡିଲା ବେ। ବେ ଛୁଆ ପାଇছে କି? ହଉ, ଯାହା ଗଲା ଗଲା, ଯାହା କରୁଛନ୍ତି ସେ କଥା ଆଉ କହିବିନି। ତା ମାନେ କଣ କଥା କଣ, ମୋ ଦୁଃଖ ଦୁଃଖୀ ଗଳି ପଡିଲା ବେ ସେଠି। ଖୋଜି ଖୋଜି ପାଉନି। କିଏ ଛୁଆ ପାଇଛ କି? ମୋ ଦୁଃଖ ଦୁଃଖୀ ଗଳି ପଡିଛି।
ଓ, ସେଇଟା ତାହେଲେ ମେମୋରି।
ହଁ, ମୋ ଦୁଃଖ ଦୁଃଖୀ ଗଳି ପଡିଛି, ମୁଁ ପାଉନି ଖୋଜି।
ହେ, ମୁଁ କହିଲି ଯେ 2 3 4 4 ମେମୋରି।
ବେ ମୋ ଦୁଃଖ ତା ଠିପି ଗଳି ପଡିଛି କହୁଛି ଯାହା ତ।
ସେଇ କଥା କହୁନ।
ହଁ, ତାହେଲେ ଆଉ ଗୋଟେ ଭଜନ ଗାଇବି ଭାଇ, ଆଉ ଗୋଟେ ପରେ ବନ୍ଦ କରିଦେବି, ବୁଝିଲ? ରାତି ଢେର ହେଲାଣି, ଶୋଇ ପଡ଼ିବେ। ରାତି ବାଟ ମୋ ପୁରା ଫୁଲ ଡ୍ୟୁଟି। ମୋ ଗାଇ। ତାହେଲେ ଆରମ୍ଭ ହେଇଗଲା ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ ଗଣେଶ ଯାଉଛି। ରେ ହେଇଛି ଝିଏ ଧକ ଧକ କରି କରେ ଭିଡ଼ ଚାଲ ବନ୍ଦ କରିଦଉଛୁ।
ଏ ନେଡ଼ା ଭାଇ, ଏ ନେଡ଼ା ଭାଇ, ଏଇଟା କେମିତିକା ଭଜନ?
ସେ ଭିଡ଼ ମୁଁ ଯାଇପାରିବିନି। ଆଜ୍ଞା। ତାହେଲେ ଢେର ଥିବେ। ଭଜନ।
ଏ ତମ ବେଳା ବୋଧେ ଭଲ ନାହିଁ।
ତାହେଲେ ଆଉ
କୋଉ ବେଳାରେ ତମେ ଜନ୍ମ
ଏଇଟା ସେ ଭଜନ ଛୁଆ ରହିଛି ନା କେଟା ତ ତୁ ବିକଳ ହେଲୁ ବିକଳ ହବୁ ବିକଳ ହବୁ
ପ୍ରେମ ଟିକେ ପାଇଲ।
ତୁ ଏଇଟା ନା?
ନା, ଆହୁରି ଗୋଟେ
ଏ ନେଡ଼ା ଭାଇ, ଏ
ତାହେଲେ ଆରଟା। ନଈ ପାଣି ଖଲ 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 ଖଲ, କୋଉ ବୁଢା ମୁହାଁ ନେଇଗଲା ମୋ ଜାପାନୀ ତେଲ, କୋଉ ବାରି ପଡ଼ା ନେଇଗଲା ମୋ ଜାପାନୀ ତେଲ।
ଏ ନେଡ଼ା ଭାଇ, ଏଇଟା ଭଜନ କିଛି ନୁହେଁ। ଏଇଟା କିଛି ଭଜନ ନୁହେଁ, ଆପଣ ଆଧୁନିକ ଗାଉଛ।
ଏତେ ଗାଇଲି ହେଲାନି।
ତମ ବେଳା କୋଉ ବେଳାରେ ତମେ ଜନ୍ମ ହେଇଥିଲ?
ହେଲା ନାହିଁ। ଆଚ୍ଛା, କୋଉ ବେଳାରେ ମତେ ପଚାରିଲା କୋଉ ବେଳାରେ?
ମୁଁ ସେଇ କଥା ପଚାରୁଛି।
ଆଚ୍ଛା ଶୁଣ ଶୁଣ, ମୁଁ କୋଉ ବେଳାରେ ଜନ୍ମ କହିଦେଉଛି, ବୁଝିଲୁ? ମାନେ ବାପ ମା ମତେ ଜନ୍ମ କଲା ଶନିବାର ଦିନ 12 ବେଳା।
ଏ ସତ ନା କଣ?
ବାପ ମା ମତେ ଜନ୍ମ ଦେଲେ ଶନିବାର ଦିନ 12 ବେଳା। ଯେବେଠାରୁ ମୁଇଁ ଗୁଟି ଚାଲା ଦେନି ନା, ଯେବେଠାରୁ ମୁଁ ଗୁଟି ଚାଲା ଦେନି, ନେମ୍ବୁ ଚୁରି କନି, ଟଭା ଚୁରି କନି, ସେଇଠୁ ହେଇଗଲା ମୋର ସୁର କଳା, ବୁଝିଲ?
ଆଚ୍ଛା।
ମୋର ସୁର କଳା। I କଣ କହିଲୁ ରେ ଛୁଆ? I କଣ କହିବା? ବୁଲି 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 କରିଛି ମୋ ବାଳ ବେପାର।
ବୁଢ଼ୀ ଚାଲିଛି ଗଡ଼ି ମାମା ତୁରି, ବୁଢ଼ୀ ଚାଲିଛି ଗଡ଼ି। ବୁଢ଼ୀ ଚାଲିଛି ଗଡ଼ି ମାମା ତୁରି, ବୁଢ଼ୀ ଚାଲିଛି ଗଡ଼ି। ବୟସ ହୋଇଛି 20, ବୁଢ଼ୀ ପରେ ହବୁଡ଼ି। ବୟସ ହୋଇଛି 20, ବୁଢ଼ୀ ପରେ ହବୁଡ଼ି। ଜନନୀ ଛାଡୁଛି ମାମା ତୁରି, ବୁଢ଼ୀ ଚାଲିଛି ଗଡ଼ି। ପାନ ଖାଏ ବହୁତ ମାଟି ଯାଇ ପାନ ଖାଏ ବହୁତ ମାଟି ଯାଇ ମାରିବାକୁ ଆସୁଛି ମାମା ତୁରି, ବୁଢ଼ୀ ଚାଲିଛି ଗଡ଼ି।
ହେଇଗଲାଣି। ହାଇ ବାବୁ, ଡର ଡର ମା, ଢଙ୍ଗେ ଢଙ୍ଗେ ଢଙ୍ଗେ। ଏ ବୁଢ଼ୀ।
ହଁ ରେ।
ବୁଢ଼ୀ ଗୋ, ଏ ବୁଢ଼ୀ, ତୁମ ବାଡ଼ି কোথায়?
ବାଡ଼ି ମୋ ହାତରେ ବାଡ଼ି। ଆରେ ବାପ, ପଚାରିଲୁ ମୋ ବାଡ଼ି କୋଉଠି?
ଓହୋ, ନା, ବୁଢ଼ୀକି ମୁଁ ଆଉ କେନେ ମାରିପିଟି କରିବି? ସେ ତ ବୁଝିନି ନା, ଇଏ ବଙ୍ଗଳା ବୁଝେନି। ମୁଁ କହିଲି ବାଡ଼ି কোথায়, ସେ କହିଲା আমার ହାତେ, କହିଲା ମୋ ହାତରେ। ସେ ବୁଢ଼ୀ ବଙ୍ଗଳା ବୁଝିପାରିବୁ ନା। ଆଚ୍ଛା, କାହା ଆଇଲୁ ରେ ବୁଢ଼ୀ ଏତେ?
ଆରେ ବାପ, ମୁଁ ଭିକ୍ଷା ପାଇଁ ଆସିଛି।
ଚା ଏ ବେଧୁଆ ବୁଢ଼ୀ, ଚା ଏ ବେଧୁଆ ବୁଢ଼ୀ, ଇଏ ଚିନ୍ତା ହଉଛି।
କଣ କହିଲୁ ବାପ? ମତେ ବେଧୁଆ ବୁଢୀ କହିଲୁ?
ପୂର୍ବକାଳିଆ ବୁଢ଼ୀ ତ ବୁଝିପାରିଲାନି, ବୁଝିପାରିଲାନି, ମାନେ ପୂର୍ବକାଳିଆ ବୁଢ଼ୀ ବୁଝିପାରିଲାନି।
ନା।
ଏ ତୁ ମାନେ ଗୋଟେ ବେଧୁଆ ବୁଢ଼ୀ ନୁହେଁ, ଗୋଟେ ବୃଦ୍ଧୟା ବୁଢ଼ୀ।
ହଁ ରେ ବାପ, ମୁଁ ଜଣେ ବୃଦ୍ଧୟା ବ୍ରାହ୍ମଣୀ।
କାଇଁ ହଁ ବୁଢ଼ୀ, ସକାଳୁ ସକାଳୁ କଣ କହି କହି ଯାଉଥିଲୁ?
ଆରେ ବାପ, ମୁଁ ଟିକେ ହରିନାମ ଗାଉଥିଲି।
ହଁ, ତୁ ଆଇକି ହରିନାମ ଗାଇ କଣ ନବୁ କି ଭିକ୍ଷା?
ହଁ। ଏ ବାପ,
ଏ ବୁଢ଼ୀ, ତୁ ଇଏ ନା ବେ, ତୁ ତ ଭତ୍ତା ପାଉଛୁ, ଭତ୍ତା?
ନା ରେ ବାପ।
ଭତ୍ତା ପାଉଛୁ। ଆଉ ଇଏ ପାଉଛୁ, ଚାଉଳ ପାଉଛୁ ନା ଚାଉଳ?
ନା।
ଚାଉଳ ବି ପାଉନୁ? ତାହେଲେ ବୁଢ଼ୀ ପାଇଖାନା ପାଇଥିବୁ, ପାଇଖାନା।
ସେସବୁ ମୋର କିଛି ନାହିଁ।
ଆଁ?
ନାହିଁ ମୋର।
ରହ ଟିକେ। ବେ, ତୁ କଣ କହିଲୁ? ଆଁ? ବେ, ଆସିଲା ବେଳେ କଣ ଗାଉଥିଲୁ?
ଆରେ ବାପ, ହରିନାମ ଗାଉଥିଲି।
ହରିନାମ? ଆଚ୍ଛା, ଯାଇ ଯେ ହରିନାମ ତୁ ଗା ନହେଲେ ନ ଗା, ମୁଁ ସେ କଥା ପଚାରିବି, ବୁଝୁ ବୁଢ଼ୀ। ଆଚ୍ଛା ବୁଢ଼ୀ।
ହଁ।
ତୁ କାଡ଼େ ଆଇଛୁ?
ମୁଁ ଆସିଛି ମୁଠାଏ ଭିକ୍ଷା ନେବା ପାଇଁ।
ସେ ଆଉ ଭିକ୍ଷା ମାଗା ଯୁଗ ଅଛି? ଆଚ୍ଛା ଭାଇନା, ନା ନା ନା, ଏଇ ଯେ ଆମର ମୋଦି ସରକାର, ନବୀନ ସରକାର କହିଲା ଆପଣ ମାନେ ଖୁସି ତ? ପୁଣି ସେଟା ଚାଉଳ ଦଉଛି, ସବୁ କିଛି ଦେଲା। ଏ ବୁଢ଼ୀର ଅଭାବ କିଏ ତାହେଲେ ମାଗି ଚାଲିଲା। କେନ ଭତ୍ତା ତ ଭତ୍ତା କରିନି, ପାଇଖାନା ବି କରିନୁ?
ନା ରେ ବାପ, ସେସବୁ ମୋର କିଛି ନାହିଁ।
ଚାଉଳ ପାଉଥିଲୁ?
ନା।
ଭାଇ ଯେ ଚଣ୍ଡାଳ ବା, କିଏ ତ ସରପଞ୍ଚ ବେ, ବା କିଏ ତ ସରପଞ୍ଚ। ଆଚ୍ଛା ବୁଢ଼ୀଟା ବୁଢ଼ୀ, ଚାହା ବୁଢ଼ୀ ଚାହିଁ ଏତେ ବୟସ ହେଲାଣି। ଆଚ୍ଛା ଆଚ୍ଛା ବୁଢ଼ୀ, ର ର, ଏ ଛୁଆ ଧ୍ୟାନ ଲଗାନି। ଆଚ୍ଛା ବୁଢ଼ୀ, ତୁ କେ ଦିନୁ ଏକ ହେଇଗଲୁ ବିଧବା, ମାନେ ରାନ୍ଧ ହେଲୁଣି କେ ଦିନୁ ହେ?
ହଁ। ଆରେ ବାପ, ତୁ ମୋ ସହିତ ଥଟ୍ଟା କରୁଛୁ ତ?
ନା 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 ନା, ତୁ କେ ଦିନ ହେଲୁଣି?
ଆଉ ବହୁତ ଦିନ।
ଆଚ୍ଛା, ସେତେବେଳେ ତୋର ମୋବାଇଲ ଥିଲା ପାଖରେ?
ନା ନା, ସେସବୁ କିଛି ନଥିଲା।
ଏଇ ତ ଚଣ୍ଡାଳ, ଏଇ ତ ଓଡ଼ିଆ ମାର ଖାଇଲା। ବୁଢ଼ୀ ତ ତାର ଭାଗ୍ୟ ତ ସେଇଠି ନଳୁଆରେ ରହିଗଲା। ଶୁଣ, ଯଦି ତୋର ସେତେବେଳେ ଫୋନ୍ ଥାନ୍ତା, ତୁ ତ କାହାରିକି ମିସ୍ କଲ ପ୍ରେମ କରିକି ବାହା ହେଇଥାନ୍ତା।
ଆରେ ବାପ, ତୁ ମୋ ସହିତ ଥଟ୍ଟା କରୁଛୁ ତ?
ସେତେବେଳେ ମୋବାଇଲ ନାହିଁ। ଆଜିକାଲି ବାହାଘର ହଉଛି ମିସ୍ କଲ ପ୍ରେମ। ତୁମେ କୋଉଠି ମିସ୍ କଲ ମାରିଥିଲି ବେ, ତୁମେ କୋଉଠି କି? ନା ମୁଁ ଘର ପାଖରେ। ନା ଚାଲିବ ପୁଲ ପାଖରେ ମୁଁ ଅଛି ବେ। ସେଇ ହଉଛି ନା ମିସ୍ କଲ ପ୍ରେମର ସବୁ ବାହାଘର ହଉଛି ନା। ସେଟା ତ ନଥିଲା ମୋବାଇଲ, ତୁ ବାହା ହେଇପାରିଲୁନି। ଛାଡ଼େ, ହଉ ଛାଡ଼େ ବୁଢ଼ୀ, ତାହେଲେ ଭିକ୍ଷା ପାଇଁ ଆସିଛୁ ତ?
ହଁ।
ତାହେଲେ ମୁଁ ବି ଆସ।
ନା ରେ ବାପା।
ମୁଁ ଘିଞ୍ଚି ନେବି ହଉ।
ନା।
ଆଁ?
ଗୋରୁ ଆସିଲେ ଗୋରୁ ବିକ୍ରି। ଆରେ ବାପ, ତୁ ରାଗିଛୁ କାହିଁକି ରେ ବାପ? ତୁ ରାଗୁଛୁ କାହିଁକି?
ଯା, ବଞ୍ଚିଗଲୁ ବୁଢ଼ୀ। ମୁଁ ବି ସହ୍ୟ କରିଗଲି। ଆମ ଗାଁ ସୁପୁରା ହାବଡ଼ା ପଠାନ୍ତୁ ଦେଖିଥାନ୍ତୁ ରେ। ତୋତେ ଦେଖ ହାଞ୍ଜା ଭାଣିଆ ତୋତେ ହାଣି ଦେଖିଥାନ୍ତୁ, କିଛି ଅବସ୍ଥା କରିଥାନ୍ତା। ହଁ, ଆଚ୍ଛା ବୁଢ଼ୀ, ମୁଁ ତ ନବୁନି କାହିଁକି? ସମସ୍ତେ ତ ନିଅନ୍ତି।
ଆରେ ବାପ, ସେ କଥା ନୁହେଁ।
ଆଉ?
ମୁଁ ଆସିଛି ତ ମହାରାଜାଙ୍କ ହସ୍ତରୁ ମୁଠାଏ।
ଭିକ୍ଷା ନେବି।
ଆଉ ତାହେଲେ ମୋ ହାତରୁ ନବୁନୁ?
ନା ନା।
ଆଉ ମତେ ସେଦିନ ସେ କଥା କହୁନୁ। ଏଠି ବସି ପଡୁ, ମୁଁ ଯାଉଛି ମୋ ଡାକିଦେବି।
ହଉ ଯା ବାପ, ମୁଁ ଏଠାରେ ବସିଛି।
ରୁହରେ ଚାହା ବୁଢ଼ୀ ମୋ ଅସୁବିଧାରେ ପକେଇଦେନି। ବୁଢ଼ୀ ସେଠି ଖାଲି ଜୁକ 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 ଦିଆ ଜୁକ ଥିଲା ତ। ଏ ବାପ, ଆ ଦିଆ ଜୁକ ଥିଲା ତ। ହଉ, ପଳେଇ ଏଠିକି ପଳେଇ। ଗାଁରେ ଏତେ ଦିଆ ଜୁକ ହୁଏନି ଯିବ ବାବା। ବୁଢ଼ୀ ପଳେଇ ଏଠିକି ଚାଲେ।
ଚାରିଆଡ଼େ ଖାଲି ସର୍ପ ସର୍ପ ମାରି ଗ୍ରାସ କରିବା ପାଇଁ ମୋ ପାଖକୁ ଗୋଡ଼ାଛନ୍ତି। ମୁଁ ହଉଛି ଚାନ୍ଦ ସୌଦାଗର, କାହାକୁ ନ କରେ ଖାତର। ଆଉ ବଂଶ ଧ୍ୱଂସ ପାଇଁ ଜନମ ମୋର, ମାରିଦେବି। ନେଡ,
ଆଜ୍ଞା।
ସିଂହଦ୍ୱାର ଛାଡ଼ି ଏଠାକୁ ଆସିଲୁ କାହିଁକି?
ଆଜ୍ଞା, ଗୋଟେ ଅସମ୍ଭବ କଥା।
କଣ ସମ୍ଭବ କଥା?
ଆଉ ଜଣେ ବୁଢ଼ୀ ଆପଣଙ୍କ ସାକ୍ଷାତ ପ୍ରାର୍ଥୀ।
ବୁଢୀ?
ହଁ, ଜଣେ ବୁଢ଼ୀ।
ପୁଣି ମୋ ସାକ୍ଷାତ ପ୍ରାର୍ଥୀ?
ହଁ।
ଆଚ୍ଛା ନେଡ, ସେ ବୁଢୀ କଣ ପାଇଁ ଆସିଛି?
ଆଜ୍ଞା। ଆଜ୍ଞା, ଭିକ୍ଷା ପାଇଁ ଆସିଛି।
ଆଉ ଭିକ୍ଷା ଦେଲ ନାହିଁ କାହିଁକି?
ମୋ ହାତ ନେଲାନି ଆଜ୍ଞା।
କଣ କହିଲା?
ମତେ କହିଲା ୟା, ମତେ କହିଲା ଗୋ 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 ଗୋରୁ।
ସାମାନ୍ୟ ଭିକ୍ଷା ପାଇଁ ସେ ବୁଢୀ ତତେ ଗୋରୁ ମୁଣା କହିଲା?
ତିନି ଚାରି ଥର କହିଲା ଆଜ୍ଞା, ମୁଁ କିଛି କହିପାରିଲିନି।
ଚାଲି ରହ, ଦେଖାଇଦେବୁ ସେ ବୁଢୀକୁ ମତେ।
ଚାଲନ୍ତୁ।
କାହିଁ, କେଉଁଠାରେ ସେ ବୁଢୀ?
ଆଇଛି।
ନେଡ, କାହିଁ, କେଉଁଠାରେ ସେ ବୁଢୀ?
ଯେତେ ଆଜ୍ଞା, ଯେତେ ଅନ୍ଧାରେ ଅନ୍ଧାରେ ଖୋଜିଲି, ବୁଢ଼ୀ ସାକ୍ଷାତ ପାରିଲିନି। ଏସବୁ ସବୁ ଖୋଜିଲି। ନାହିଁ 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 ନାହିଁ।
ନେଡ, ତୁ ମୋ ସହିତ ରହସ୍ୟ କରୁଛୁ?
ଆଶୀର୍ବାଦ କଲି ପୁତ୍ର, ଦୀର୍ଘଜୀବୀ।
ଖୋଜୁଛି କିଏ ବା କିଏ? ବୁଢ଼ୀ ଆସିଛି।
ନେଡ, ଏଇ ସେ ବୁଢୀ?
ଏଇଠି ଥିଲି, ସେଥିଲା ମତେ ମୁହଁରେ ଦେଖିଦେଲି ଦୁଇ। ହଁ, ଏଇ ବୁଢ଼ୀ, ଏଇ ସେଇ ବୁଢ଼ୀ।
ହଁ ବୁଢୀ, ଆସିବାର ଅଭିପ୍ରାୟ କଣ?
ହଁ, କୁହ।
କାଲି କରିଥିଲି ବାପ ବ୍ରତ ଏକାଦଶୀରେ, ବାପ ବ୍ରତ ଏକାଦଶୀ, ପାଳନ ନିମନ୍ତେ ତୋ ଦ୍ୱାର ଆସିଅଛି।
ଆଚ୍ଛା ବୁଢ଼ୀ, ମୋ ନେଲା ଭିକ୍ଷା ଦେଲା, ତା ହସ୍ତରୁ ନ ନେବାର କାରଣ କଣ?
ଆରେ ବାପ, ମୁଁ ଥାଏ ମହତ ଭିକ୍ଷା।
ମହତ୍ତ ଭିକ୍ଷା? ଏଟା ମହତ୍ତ ଭିକ୍ଷା ମାନେ କଣ?
ଆଜ୍ଞା। ମହତ ଭିକ୍ଷା, ମହତ ଭିକ୍ଷା,